ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରରେ ସବୁଠୁ 1 ନମ୍ବର। ବିଭିନ୍ନ ସଂସ୍ଥାର ରିପୋର୍ଟ ଅନୁଯାୟୀ ଓଡ଼ିଶା ହେଉଛି 2 ନମ୍ବର। ଟିକିନା, ବେବିନା, ସ୍ନେହଲତା, ଏପରିକି କୁନ୍ଦୁଲିର କାନ୍ଦ ବି ଲୋକ ଶୁଣିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ସରକାରଙ୍କ ସପକ୍ଷରେ ଅଧିକା ମହିଳା ଭୋଟରଙ୍କ ସଂଖ୍ୟା। ତେଣୁ ରାଜନୀତିର ରସାୟନ ବୁଝିବା ସାଧାରଣ ଲୋକଙ୍କ ପକ୍ଷରେ ଭାରି କଷ୍ଟକର। ଏହାକୁ ବିରୋଧୀ ଅବଶ୍ୟ ଇସ୍ୟୁ କରିଛି, କିନ୍ତୁ ଗୋଟେ ରାଜନୈତିକ ପରିବର୍ତ୍ତନ ପାଇଁ ଇଏ ଯଥେଷ୍ଟ କି? କ'ଣ ଅଛି ରାଜ୍ୟ ରାଜନୀତିର ସ୍ଥିତି, ପ୍ରଶାସନର ଅବସ୍ଥା, ଶାସନର ବ୍ୟବସ୍ଥା, ଏ ପୁରା ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ୍ ପରିଡ଼ା, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ସ୍ମୃତି ଇରାନୀ ଆସିଥିଲେ, ରାଜ୍ୟ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥିଲା, ବରିଷ୍ଠ ନେତା ଆସିଥିଲେ, ବଛା ବଛା ନେତା ରାଜ୍ୟରୁ ଆସିଥିଲେ, ମାନସ ମନ୍ଥନ ହେଇଥିଲା। କ'ଣ ବ୍ଲୁପ୍ରିଣ୍ଟ ତିଆରି ହେଲା ଆଗାମୀ ଦିନ ପାଇଁ?
ନିର୍ବାଚନ ପାଇଁ ଯେଉଁ 4 ମାସ ଅଛି ବାକି, ଆଉ ଏଥିରେ 5-6ଟି ପ୍ରଦେଶର ବି ନିର୍ବାଚନ ଅଛି, ତେଣୁ ତା ପାଇଁ ରଣନୀତି ତିଆରି ନିଶ୍ଚିତ ଭାବେ ଆମର ହେଲା। ଏବଂ ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ମହିଳା ସୁରକ୍ଷାର ଯେଉଁ କଥା କାଲି ସ୍ମୃତି ଇରାନୀ ବି କହିଲେ।
କ'ଣ କହିଲେ ସ୍ମୃତି ଇରାନୀଜୀ?
ମହିଳାଙ୍କ ପାଇଁ ଓଡ଼ିଶା ଆଉ ସେଫ୍ ନୁହେଁ, ନିରାପଦ ନୁହେଁ, ଏବଂ 6 ବର୍ଷରୁ ଆରମ୍ଭ କରି 60 ବର୍ଷର ମହିଳା ପର୍ଯ୍ୟନ୍ତ ଏଠି ଅସୁରକ୍ଷିତ ଏବଂ ବିରୋଧୀର ସ୍ୱର ସରକାରଙ୍କୁ ଶୁଭୁନି ଏଠି। ଆଉ ସାଧାରଣ
ବିରୋଧୀଙ୍କ ସ୍ୱର ବୋଧେ କ୍ଷୀଣ ଥିବ।
ଯେକୌଣସି ସରକାର ଆସୁ, ଯେ ଯେଉଁ ଇସ୍ୟୁ ସାମ୍ନାକୁ ଆସେ ତା ଉପରେ ସେ ସରକାର ନିଶ୍ଚିତ ଭାବେ ଦୃଷ୍ଟି ନିକ୍ଷେପ କରିବା କଥା, କାରଣ ଏମିତି ବହୁତ କଥା ଦବି ଯାଉଥିବ, କିଛିଟା କଥା ଯେଉଁଟା ବିରୋଧୀ ଧରିଛି ତାକୁ ନିଶ୍ଚିତ ଭାବେ, କିନ୍ତୁ ଇଏ ଗୋଟେ
ସରକାର ସିନା ଶୁଣୁନାହାନ୍ତି, ସରକାର ତ ଶୁଣୁଥିବେ, ସାଧାରଣ ଲୋକ ତ ଶୁଣୁଥିବେ।
ଶୁଣିବା କଥା ତ ନିଶ୍ଚିତ। ମୋତେ ଲାଗୁଛି ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ମହିଳା
ଆପଣ ଶୁଣେଇବାର ଦକ୍ଷତା ରଖିବା କଥା ବି।
ନାଇଁ, ମହିଳା ସୁରକ୍ଷା ଯାତ୍ରାରେ ଯେଉଁ ଆମେ ସାରା ଓଡ଼ିଶାର 147 ସିଟ୍କୁ ଯାଇଥିଲୁ।
ଓଡ଼ିଶାକୁ ଘନ ଘନ ଜାତୀୟ ସ୍ତର ନେତାଙ୍କ ଗସ୍ତ ହେଉଛି, ଶାହା ବାରମ୍ବାର ଆସୁଛନ୍ତି, ଆପଣ ଜାତୀୟ ସଭାପତି ଅମିତ ଶାହା ବାରମ୍ବାର ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଏଥର 2 ଥର 3 ଥର ଗସ୍ତ କରିସାରିଛନ୍ତି ନିକଟରେ। ତ ଆପଣମାନେ ତ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ?
ହଁ, ଆମେ ନିଶ୍ଚିତ।
ଭୋଟର କେତେ ଉତ୍ସାହିତ?
ନାଇଁ, ଭୋଟରଙ୍କ ଉପରେ ନିଶ୍ଚିତ ଭାବେ ଇମ୍ପାକ୍ଟ ଅଛି। ଯଦି ଭୋଟର ନଥାନ୍ତେ ତାହେଲେ ଗୋଟେ 22 ତାରିଖରେ ମୋଦିଜୀଙ୍କର 2ଟା ପ୍ରୋଗ୍ରାମ ଆଉ 24 ତାରିଖରେ ମହିଳାମାନଙ୍କର ପୁଣି ଅମିତ ଶାହଙ୍କର ପ୍ରୋଗ୍ରାମ, ଏ କେବେ ଓଡ଼ିଶାରେ ସଫଳ ହେଇପାରୁନଥାନ୍ତା। ତେଣୁ ଆମେ ଯେତିକି ଉତ୍ସାହ, ମୋତେ ଲାଗୁଛି ଆମ ଅପେକ୍ଷା ଭୋଟର ବହୁତ ଉତ୍ସାହିତ ଅଛନ୍ତି।
ତ ସେଇଥିପାଇଁ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ଜାତୀୟ ସଭାପତି ଆପଣଙ୍କୁ ଟାର୍ଗେଟ୍ ଦେଇଛନ୍ତି ବା ଏଥର ମିଶନ ରଖିଛନ୍ତି, ଏଥର 120 ପ୍ଲସ୍ ହାତ ପାହାନ୍ତାରେ ନା ଅନେକ ଦୂର?
120 ପ୍ଲସ୍ ଯେଉଁ ମିଶନରେ ଆମେ କାମ କରୁଛୁ, ଆମେ ନିଶ୍ଚିତ ଭାବେ ସେଥିରେ ସଫଳ ହେବୁ।
କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ଯେ ତେଲ ଦର ଯାଇକି ପହଞ୍ଚିଯିବ 120ରେ, ଇଏ ଥିଲା ଆପଣଙ୍କ ମିଶନ।
ନାଇଁ, ଦେଖନ୍ତୁ, ତେଲ ଦର ପାଇଁ କେନ୍ଦ୍ର 2.5 ଟଙ୍କା କମେଇଲା ବେଳେ ରାଜ୍ୟକୁ 2.5 ଟଙ୍କା କମେଇବା ପାଇଁ ମାନ୍ୟବର କେନ୍ଦ୍ର ମାନେ ପେଟ୍ରୋଲିୟମ ମନ୍ତ୍ରୀ ନିଜେ ଅନୁରୋଧ କରୁଛନ୍ତି।
ଆପଣ 90 ଟଙ୍କାକୁ ନେଇଯିବେ ଆଉ 2.5 ଟଙ୍କା କମେଇକି ବାହା ନେବେ?
100, ନାଇଁ, 100। ଦେଖନ୍ତୁ, ତେଲ ଦର ସବୁବେଳେ ଆନ୍ତର୍ଜାତିକ ତୈଳ ଦର ସହିତ ହିଁ ରୁହେ।
ତ ଆପଣଙ୍କୁ ଯେଉଁ ଟାର୍ଗେଟ୍ ଦିଆଯାଇଛି 120 ପ୍ଲସ୍, ଏତେ ବଡ଼ ଆଚିଭ୍,
ଓଡ଼ିଶାର ଲୋକ ଆମକୁ 120 ପ୍ଲସ୍ ନିଶ୍ଚିତ ଭାବେ।
ତାର ଆଧାର କ'ଣ?
ସଂଗଠନ।
ସଂଗଠନ ଏତେ ମଜବୁତ?
ଓଡ଼ିଶାରେ ବିଜେପିର ସଂଗଠନ ଏତେ ମଜବୁତ, ନିର୍ବାଚନ ବେଳେ ଆପଣ ଦେଖିବେ ଜନସାଧାରଣଙ୍କର ଏକ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ଏବଂ ସଂଗଠନ ସୁଦୃଢ଼ କରିବା ପାଇଁ ଯାହା ଆମକୁ ଆମ ରାଷ୍ଟ୍ରୀୟ ସଭାପତି ଦେଇଯାଇଥିଲେ, ଆମେ ସେଥିରେ ଆମେ ସମ୍ପୂର୍ଣ୍ଣ ଅଛୁ ଆଉ ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ
ଏ ସଂଗଠନ ଏବେ ଏବେ ମଜବୁତ ହେଇଛି ନା ଆଗରୁ ବି ଥିଲା?
ସଂଗଠନ ମଜବୁତ ଏବେ ଏବେ ହେଉଛି। ଆମେ
କାରଣ ଗତ ନିର୍ବାଚନ ସମୟରେ ଆପଣ ଦେଖନ୍ତୁ, ଗୋଟେ ମୋଦି ମାନିଆ ଥିଲା, ଗୋଟେ ହାୱା ଥିଲା, ମୋଦି ହାୱା ଥିଲା, କିନ୍ତୁ ତାକୁ ଆପଣ ଭୋଟରେ କନଭର୍ଟ କରିପାରିଲେନି ଓଡ଼ିଶାରେ।
14ରେ ସଂଗଠନର ସ୍ଥିତି ଠିକ ନଥିଲା, ସେଥିପାଇଁ ଆମେ ତାକୁ ଭୋଟରେ କନଭର୍ଟ କରିପାରିଲେନୁ। ଏଥରକ ସଂଗଠନରେ ଆମେ ସୁଦୃଢ଼, ତେଣୁ ହାୱାକୁ ନିଶ୍ଚିତ ଭାବେ ଭୋଟରେ ରୂପାନ୍ତରିତ।
ଦେଖନ୍ତୁ, ଯେତେବେଳେ ଓଡ଼ିଶାର ରାଜନୀତିରେ ଯେତେବେଳେ ଆଲୋଚନା ହୁଏ, ରାଜନୈତିକ ବିଶାରଦମାନେ କହନ୍ତି ଯେ ଓଡ଼ିଶା ରାଜନୀତି ନେତାର ଚେହେରାକୁ ନେଇକି ହୁଏ, ବ୍ୟକ୍ତିତ୍ୱକୁ ଦେଖିକି ଲୋକ ଭୋଟ ଦିଅନ୍ତି ଯେ ଆପଣ ଏଇଟା ତ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ବିଜେଡ଼ି ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ। କଂଗ୍ରେସ ନେତା କଥା ହେବା ଆରମ୍ଭ କଲେଣି, କହିଲେଣି ଯେ ନିରଞ୍ଜନ ତାଙ୍କ ଚେହେରା ହେବେ ନିରଞ୍ଜନ ପଟ୍ଟନାୟକ। ବିଜେପିର କିଏ?
ବିଜେଡି ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ସେ ହେଇପାରନ୍ତି। ବିଜେଡି ଦଳରେ ଗଣତନ୍ତ୍ର ନାହିଁ ବୋଲି ଆଉ ନେତା ତିଆରି ହେଉନାହାନ୍ତି। କିନ୍ତୁ ଏବେ ତ ମୁଁ ଭାବୁଛି ଓଡ଼ିଶାର ଲୋକ ବିକଳ୍ପ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାଣିସାରିଲେଣି ଏବଂ ଦଳ ସ୍ୱୀକାର କରିସାରିଲାଣି। ଆପଣଙ୍କ ଖୋଲା କଥାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଖୋଲମ ଖୋଲା ଘୋଷଣା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆମ ନେତା।
ଆପଣ କହିଦେଉନାହାନ୍ତି।
ତେଣୁ ମୁଁ ଭାବୁଛି ଓଡ଼ିଶାରେ ବିକଳ୍ପ ଭାବେ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ଧର୍ମେନ୍ଦ୍ର ପ୍ରଧାନ।
ବିକଳ୍ପ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ସମସ୍ତଙ୍କ ସହମତିରେ ଅଲରେଡ଼ି ଡିସାଇଡ୍ ହେଇସାରିଛି।
ନାଇଁ, ଲୋକ ଗ୍ରହଣ କରିଗଲେଣି, କାର୍ଯ୍ୟକର୍ତ୍ତା କ୍ୟାଡର ବି ଗ୍ରହଣ କରିଗଲେଣି। ଦଳ ଯେବେ ନିଷ୍ପତ୍ତି ନେବ, ଦଳ ତ ସର୍ବୋଚ୍ଚ, ଯେଉଁ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ ତା।
ଦେଖନ୍ତୁ, ଯେମିତି କୁହାଯାଏ ଯେ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସ୍ଥିତି ଟିକେ ଭଲ, ପୂର୍ବ ଓଡ଼ିଶାରେ ଭଲ ନଥିଲା, ସୁଧାରି ଦେଇଛନ୍ତି ତ?
ପୂର୍ବ ଓଡ଼ିଶାର ପାଖାପାଖି 80ରୁ 90 ସିଟ୍ରେ ଭାରତୀୟ ଜନତା ପାର୍ଟି ବହୁତ ସକ୍ରିୟ ଆଉ ସୁଦୃଢ଼ ଅଛି।
ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏ ଯେଉଁ ମିଶନ 120 କେତେ ପାଖରେ ଆପଣ ଯେହେତୁ
ଆମ ହାତ ପାହାନ୍ତାରେ। ନିର୍ବାଚନ ଯେବେ ହବ, ଆମ ନେତାଙ୍କର ଯାହା ଦୃଢ଼ୋକ୍ତି ଯେ ନିର୍ବାଚନ ଦିନ 11:30 ବେଳେ ଆମେ 120 ସିଟ୍ ନେଇଯାଇଥିବୁ।
ନିର୍ବାଚନର 11:30 ବେଳେ?
ନିର୍ବାଚନ ଦିନର 11:30 ବେଳେ।
ଇଏ ଦମ୍ଭୋକ୍ତି। ଆସନ ସଂଖ୍ୟା କହିଥିଲେ, ଏବେ ସମୟ କହିବା ଆରମ୍ଭ କଲେଣି।
120 ସିଟ୍ ଆମେ ନେଇଯାଇଥିବେ। ସମୟ ବି କହିଛନ୍ତି ଅମିତ ଜୀ, ସମୟ ବି କହିଛନ୍ତି। ତେଣୁ ସଂଗଠନ ଯେତେବେଳେ ବୁଥ ସ୍ତରର ନିର୍ବାଚନ ଲଢ଼େଇବ, ସେତେବେଳେ ଏ ଦୃଢ଼ୋକ୍ତି, ଦମ୍ଭୋକ୍ତି କେବଳ ସଂଗଠନରେ ହିଁ ରହିପାରିବ।
ଏଇଥିପାଇଁ ବୋଧେ କହୁଥିବେ ଯେ ମୋ ବୁଥ ସବୁଠୁ ମଜବୁତ। ଇଏ ସଫଳ ହେଇଛି?
ନିଶ୍ଚିତ ଭାବେ ମୋ ବୁଥ ସବୁଠୁ ମଜବୁତ। ଏ କାର୍ଯ୍ୟକ୍ରମ ଆମର ସବୁଠୁ ଗୋଟେ ସଫଳତମ ସାଂଗଠନିକ କାର୍ଯ୍ୟକ୍ରମ।
ମ୍ୟାଡ଼ାମ୍ ପରିଡ଼ା, ଦେଖନ୍ତୁ, ଏବେ ଯେଉଁ ଜାତୀୟ ଗଣମାଧ୍ୟମର ସର୍ଭେ ହେଇଛି, ଆପଣ ତ ଖୁସି ଥିବେ।
ନ୍ୟାଚୁରାଲି ଦଳକୁ 13ଟି ଏମ୍ପି ସିଟ୍ ମିଳିବ ବୋଲି କହୁଛନ୍ତି। ଆମେ କିନ୍ତୁ ଆଶାବାଦୀ, ନିର୍ବାଚନ ଯାଏ ବହୁତ ଅଧିକ ଆମର ପ୍ରୋଗ୍ରେସ।
ଆପଣଙ୍କୁ 13ଟି, କଂଗ୍ରେସକୁ 2ଟି ଏବଂ ବିଜେଡ଼ିକୁ 6ଟି।
6ଟି। ନାଇଁ, ଆହୁରି ପ୍ରୋଗ୍ରେସ ହେବ, ବିଜେପି will progress ମୋର।
ଆପଣ ସନ୍ତୁଷ୍ଟ ନୁହନ୍ତି ଏଥିରେ ବି?
13ଠୁ ଅଧିକ ହେବ।
13ଠୁ ଅଧିକ ପାଇବେ?
ନିଶ୍ଚିତ ପାଇବ।
ରାଜ୍ୟ ସରକାର ଦେଖନ୍ତୁ, ସବୁ ବର୍ଗର ଲୋକ ପାଇଁ, ସବୁ ବୟସର ଲୋକଙ୍କ ପାଇଁ ଯୋଜନା ହେଇଛି।
ହେଇଛି।
ଏ ନେଇ ବିଜ୍ଞାପନ ବି ହେଉଛି। ପାଖାପାଖି 30ଟା ଯୋଜନା ଆଗରେ ଆପଣ ନିଜ ଉଜ୍ଜଳାକୁ ଧରିକି ଯାଇକି କେମିତି ଲଢ଼େଇ କରିବେ?
କେବଳ ଉଜ୍ଜଲା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସୁକନ୍ୟା ସମୃଦ୍ଧି ଅଛି, ମୋଦିଜୀଙ୍କର 116ଟି ଯୋଜନା ଅଛି। ଯଦି ରାଜ୍ୟ ସରକାରଙ୍କର 30ଟି ଅଛି, ମୋଦିଜୀଙ୍କର 116ଟି ଯୋଜନା ଅଛି। ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଆଜି ମୋଦିଜୀଙ୍କର 4.5 ବର୍ଷରେ ଘରେ ଘରେ ପହଞ୍ଚିଛି, ତାର ପ୍ରତିଫଳନ ହିଁ ଭୋଟରେ ରୂପାନ୍ତରିତ ହେବ। ଲାଭାର୍ଥୀ ମାନେ ହିଁ ଏଥର ପୁଣି ଥରେ ମୋଦିଜୀଙ୍କ ସମର୍ଥନରେ ବାହାରିବେ ଏବଂ ଏକ ଅଭୂତପୂର୍ବ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ।
ଯେଉଁ ଟଙ୍କାକିଆ ଚାଉଳ ଆପଣମାନଙ୍କୁ ହରଡ଼ ଘଣାରେ ପକାଇଥିଲା, ବିଜେଡ଼ିର ଭୋଟ ବ୍ୟାଙ୍କ ବୋଲି କୁହାଯାଉଥିଲା, ଏବେ ତ ଅଧିକ ଲୋକଙ୍କୁ ସରକାର ସାମିଲ କରିଛନ୍ତି ତାଙ୍କ ନିଜସ୍ୱ ଯୋଜନା କରିକି।
ଦେଖନ୍ତୁ, ଟଙ୍କିକିଆ ଚାଉଳ ମୋଦିଜୀଙ୍କ ଚାଉଳ, ମୋଦି ସେଥିରେ 29 ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ। ମୋତେ ଲାଗୁଛି ଇଏ ସରକାର ନିଜେ ନିଜେ ଛନ୍ଦି ହେଇଯାଇଛନ୍ତି। ଯଦି ଏବେ ସେ ନିଜସ୍ୱ ଯୋଜନାରେ ଦେଉଛନ୍ତି, ତାହେଲେ ଯେଉଁ 3 କୋଟି 28 ଲକ୍ଷ ଆଗରୁ ରେସନ କାର୍ଡ଼ ଦେଇଥିଲେ, ତାହେଲେ ସିଏ ମୋଦିଜୀଙ୍କର ଥିଲା। ଏବେ ଯେଉଁ 25 ଲକ୍ଷ, 18 ଲକ୍ଷ ସେମାନେ ଦେବା ଆରମ୍ଭ କରିଛନ୍ତି, କେବଳ ଏତିକି ଲୋକଙ୍କୁ ହିଁ ସେ ଦେଉଛନ୍ତି, ଆଉ ଏମାନେ ହେଉଛନ୍ତି ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା।
ଏ କଥା ସାଧାରଣ ଲୋକ ବୁଝିବ କେମିତି? ଆପଣ ଯଦି ମାଷ୍ଟର କ୍ୟାଣ୍ଟିନରେ ସଭା କରି ବୁଝେଇବେ, ଗାଁ ଲୋକ କେମିତି ବୁଝିବ?
ନିଶ୍ଚିତ ଭାବେ। ଦେଖନ୍ତୁ, ଓଡ଼ିଶାର ଲୋକ ଆଉ ଏତେ ବୋକା ନାହାନ୍ତି କି 18 ଲକ୍ଷରୁ 25 ଲକ୍ଷକୁ ନିଜେ ଦେଉଛି କହିଛନ୍ତି, ତାମାନେ 3 କୋଟି 25 ଲକ୍ଷ ଯେଉଁ ଆଗରୁ ଦିଆଯାଇଛି ରେସନ କାର୍ଡ଼, ସେଇଟା ମୋଦିଜୀଙ୍କର ହିଁ ଚାଉଳ ଆଉ ମୋଦିଜୀଙ୍କର ଲାଭାର୍ଥୀ ସେମାନେ। ଏବଂ ଏ କଥାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ପହଞ୍ଚେଇବେ।
ଆପଣ ଯେହେତୁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଅଛନ୍ତି, ତ ମୋର ତ ଆପଣଙ୍କୁ ପ୍ରଶ୍ନ ରହିବ, ଏତେ କାର୍ଯ୍ୟକ୍ରମ ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ଉପରେ ଅଧିକ ମହିଳା ଭୋଟରଙ୍କ ସମର୍ଥନ ରହିଛି, ଇଏ ତ ଆପଣ ଜାଣିଛନ୍ତି।
ଥିଲା। 2014 ନିର୍ବାଚନରେ ମହିଳାଙ୍କ ଭୋଟର ନବୀନ ବାବୁଙ୍କ ସମର୍ଥନରେ ଥିଲେ। କିନ୍ତୁ ଆପଣମାନେ ଲଗାତାର ଭାବେ ଦେଖୁଥିବେ, ଗତ ପଞ୍ଚାୟତ ନିର୍ବାଚନରେ ମହିଳା ଭୋଟର ମୁହଁ ଫେରାଇଛନ୍ତି ଏବଂ ଆସନ୍ତା 2019ରେ, 2014ରେ ମହିଳା ତାଙ୍କ ଜିତିବାର କାରଣ ହେଇଥିଲେ, ଏଥର ମହିଳା ତାଙ୍କ ହାରିବାର କାରଣ ହେବେ।
ଏ ଦମ୍ଭୋକ୍ତି କୋଉଠୁ ପାଇଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗାଁ ଗହଳିରେ ବୁଥ ସ୍ତରରେ ମହିଳାମାନଙ୍କର କାମ ଦେଖୁଥିବା ଲୋକ ଆମେ ତ। ମହିଳା ମନ ବଦଲେଇ ସାରିଲେଣି କି ଆଉ ଧୋକା ନାହିଁ।
କିନ୍ତୁ ତାଙ୍କ ପାଖରେ SHG ଅଛନ୍ତି।
ସ୍ୱୟଂ
ସେ ଗ୍ରାଉଣ୍ଡରେ ଯେଉଁ SHG group ଅଛନ୍ତି, ତାଙ୍କର ଷ୍ଟ୍ରେଙ୍ଗ, ତାଙ୍କର USP, ତାଙ୍କୁ କେମିତି ମୁକାବିଲା କରିବେ?
ଦେଖନ୍ତୁ, ସରକାରଙ୍କ ପାଖେ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀ ଥାନ୍ତେ, ତାହେଲେ 5 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଓଡ଼ିଶାରେ ପୁରୁଣା ଅଛନ୍ତି, ମିଶନ ଶକ୍ତି ନାଁରେ ଅଛନ୍ତି, ଯେଉଁମାନେ 2000ରୁ ତିଆରି ହେଇଛନ୍ତି। ସରକାର ଏବେ କିଲବିଲ ହେଇକିରି ଆଉ 2 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଛନ୍ତି। ପ୍ରତି ପରିବାରରେ ଥିବା ସମସ୍ତ ମହିଳାଙ୍କୁ ବାନ୍ଧି ଗୋଟେ ଗ୍ରୁପ୍ କରୁଛନ୍ତି। ସରକାର ଯେଉଁ 2 ଲକ୍ଷ ତିଆରି କରିଛନ୍ତି, ତାଙ୍କୁ ହିଁ ସୁବିଧା ସୁଯୋଗ ଦେବେ। ଯଦି ଇଏ 5 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଆନ୍ଦୋଳନ କରିବା ଏବଂ ରାଜ୍ୟର ସମ୍ପତ୍ତି ସମସ୍ତଙ୍କର, କୌଣସି ନିର୍ଦ୍ଦିଷ୍ଟ ଏକ ଦଳକୁ ସରକାର ଦିଆଯାଇଛି ବୋଲି ଯେ ମହିଳାଙ୍କୁ ଲାଭାର୍ଥୀ ବାଛିବାରେ ପାତର ଅନ୍ତର କରିଦେବ, ଏ ସରକାରକୁ ଏତେ ସହଜ ମହଙ୍ଗା ପଡ଼ିବ।
ଯେ ଆପଣଙ୍କର ସବୁଠୁ ସଫଳତମ କାର୍ଯ୍ୟକ୍ରମ ଥିଲା ମୋ ବୁଥ ସବୁଠୁ ମଜବୁତ।
ମଜବୁତ। ସାଙ୍ଗଠନିକ ଆଧାରରେ।
ଆପଣଙ୍କ ବୁଥ କେତେ ମଜବୁତ?
ମୋ ବୁଥ 220 ନମ୍ବର ବୁଥ ମୋର ସବୁଠୁ ମଜବୁତ।
ଟାର୍ଗେଟ ଦେଇଥିଲେ ଜାତୀୟ ସଭାପତି 36,000 ବୁଥରେ, ଆପଣଙ୍କର ବୁଥ କମିଟି ହେଇପାରିନି। 22,000 ବୁଥରେ ବୁଥ କମିଟି ହେଇପାରିଛି। ତ ଆପଣ କେମିତି କହିବେ ଯେ ମୋ ବୁଥ ସବୁଠୁ ମଜବୁତ?
ଆମେ 32,000, 32,000, 32,000 ପାଖାପାଖି ପହଞ୍ଚିଲାଣୁ। ଟୋଟାଲ ଆମ ପାଖେ ଏବେ 37,600 ନୂଆ ବୁଥ ଆମେ ମାନେ ନଭେମ୍ବର ସୁଦ୍ଧା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିଦେବୁ।
ନୂଆ ବୁଥକୁ ମିଶେଇକି, ହଁ।
ମୁଁ ତ ଭାବୁନି କୌଣସି ଦଳ ପଞ୍ଚାୟତ ସ୍ତରରେ ବି ମହିଳାମାନଙ୍କର ସଂଗଠନ କରିଥିବ, ଯାହା ଭାରତୀୟ ଜନତା ପାର୍ଟି ପାଖରେ ଆଜି ଅଛି। ଏବଂ ବୁଥ ନଭେମ୍ବର 30 ସୁଦ୍ଧା 36,000, 37,606 ବୁଥରେ।
ଏ ବିଳମ୍ବର କାରଣ କ'ଣ? କର୍ମୀ ମିଳିଲେନି?
ନାଇଁ, ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରୋସେସ୍। ଆମେ ରାଜ୍ୟକୁ ଟ୍ରେଣ୍ଡ କରିସାରିଲା ପରେ ଜିଲ୍ଲାକୁ ଯାଉ, ଜିଲ୍ଲାକୁ ଟ୍ରେଣ୍ଡ, କାରଣ ଧରି ରଖିବା, ମହିଳା ତିଆରି କରିଦେବା ବଡ଼ କଥା ନାହିଁ, ମହିଳା ସଂଗଠନକୁ ଧରି ରଖିବା ସବୁଠୁ ବଡ଼ କଥା।
ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବରେ ପଚରାଯାଏ, ଆପଣ ବୋଧେ ରାଜନୀତିକୁ 1996 ମସିହାରୁ ଆସିଛନ୍ତି। ବର୍ତ୍ତମାନ ଯଦି ଜଣେ ଆପଣଙ୍କୁ ପଚାରେ, ରାଜନୀତିରେ ଆପଣଙ୍କ ଆଚିଭମେଣ୍ଟ କ'ଣ?
କି ମୋତେ ଯେତେବେଳେ ଯାହା ଦାୟିତ୍ୱ ଯେଉଁଠୁ ମିଳେ, ମୁଁ ସେ ଦାୟିତ୍ୱରେ 100% ଦେଇକି ତୁଲେଇବାକୁ ଚେଷ୍ଟା କରେ। ଏବଂ ମୁଁ ସବୁ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଯେତେବେଳେ ଥିଲି 2003ରୁ 2009, PNDT ଆକ୍ଟକୁ ଲୋକାଭିମୁଖୀ କରାଇବା ବା ମହିଳାମାନଙ୍କର ସୁରକ୍ଷା ପାଇଁ ସେତେବେଳେ ନେଇଥିବା ପଦକ୍ଷେପ ମୋତେ ସବୁଠୁ ସଫଳତମ ଲାଗେ। କି ମହିଳାଙ୍କ କାମରେ ଯେଉଁ ସର୍ଟ ଷ୍ଟେ ହୋମ୍ ହଉ, ସ୍ୱାଧାର ହଉ, ଜେଲରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ଫ୍ୟାମିଲି ସହିତ କାଉନସିଲିଂ ବ୍ୟବସ୍ଥା ମୁଁ ନୂଆ କରି ତିଆରି କରିଥିଲି।
ଓଡ଼ିଶାରେ ମହିଳାମାନଙ୍କ ଅବସ୍ଥା କେମିତି?
ବହୁତ ଖରାପ। ଓଡ଼ିଶାରେ ମହିଳାମାନଙ୍କ ଅବସ୍ଥା ବହୁତ ଖରାପ।
ତାହେଲେ ବିରୋଧୀ କରୁଛନ୍ତି କ'ଣ?
ଦେଖନ୍ତୁ, ଯେତେବେଳେ ଗୋଟେ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଆସିବ କି ପୋଲିସଠୁ ଆରମ୍ଭ କରି ଇଏ ଯଦି
ଗୋଟେ ସରକାର ଅଟୋକ୍ରାଟିକର କ୍ଷମତା କିଏ ଦେଲା?
ଜନତା ଦେଇଛନ୍ତି।
ଦୁର୍ବଳ ବିରୋଧୀ ବି ଦାୟୀ।
ଜନତା ଦେଇଛନ୍ତି।
ଦୁର୍ବଳ ବିରୋଧୀ ବି ଦାୟୀ।
ମନା କରି
ଗୋଟିଏ ସରକାର ଯଦି 5 ବର୍ଷରେ ଭଲ କଲେନି, 10 ବର୍ଷ ସୁଯୋଗ ପାଇଲେ, 10 ବର୍ଷ ପରେ 15 ବର୍ଷ ସୁଯୋଗ ପାଇଲେ, 15 ବର୍ଷ ପରେ 20 ବର୍ଷର ସୁଯୋଗ ପାଇଲେ, 25 ବର୍ଷର ସୁଯୋଗ ପାଇବାକୁ ଯାଉଛନ୍ତି, ଆଉ ଆପଣ କହିବେ ଯେ ଅଟୋକ୍ରେଟିକ୍ ସରକାର ଯିଏ ଲୋକଙ୍କ ସମର୍ଥନ ପାଇକି ସରକାର
ମନୋରଞ୍ଜନ ବାବୁ, ଯଦି ସରକାରଟା ପଲିଟିକାଲି ଲୋକ ଚଲାଉଥାନ୍ତେ, ସରକାରଠୁ ସମବେଦନା ଆଶା କରାଯାନ୍ତା।
କିଏ ଚଳାଉଛି ସରକାର?
ଇଏ ସରକାର, ଏଇ ସରକାରକୁ ଏଠି ଦେଖନ୍ତୁ, ବ୍ଲକରେ ବିଡ଼ିଓ ଚଲାଉଛନ୍ତି, ଜିଲ୍ଲାରେ କଲେକ୍ଟର ଚଲାଉଛନ୍ତି, ଆଉ ଓଡ଼ିଶାକୁ କିଏ ଚଲାଉଛନ୍ତି ମୋର କହିବା ଦରକାର ନାହିଁ। ସମସ୍ତେ ଥାର୍ଡ ଫ୍ଲୋର କହୁଛନ୍ତି।
କାଇଁ କହୁନାହାନ୍ତି? ଇଏ ଖୋଲା କଥା।
କେହି କହୁନାହାନ୍ତି ନବୀନ ବାବୁ ଚଲାଉଛନ୍ତି, ସମସ୍ତେ କହୁଛନ୍ତି ଥାର୍ଡ ଫ୍ଲୋର ଚଲାଉଛି।
କାରଣ ନବୀନ ବାବୁଙ୍କ ଅଫିସଟା ସେକ୍ରେଟାରୀ ଥାର୍ଡ ଫ୍ଲୋରରେ ଅଛି।
କେବେ କୌଣସି, ଦେଖନ୍ତୁ, ଦେଶକୁ ମୋଦି ଚଲାଉଛନ୍ତି, ମୋଦିଙ୍କର ଅଫିସ ଏରିଆକୁ କେହି କହୁନାହାନ୍ତି।
କଣ ମୋଦିଙ୍କୁ ସହାୟତା କରିବା ପାଇଁ, ସହାୟକ ହେବା ପାଇଁ?
ସହାୟକ ହବା ଏବଂ ନିର୍ଣ୍ଣାୟକ ହବା ଭିତରେ ଆକାଶ ପାତାଳ ଫରକ ଅଛି।
ତାହେଲେ ଡିସିଜନ ମେକର କିଏ ଓଡ଼ିଶାରେ?
ନିଶ୍ଚିତ ଭାବେ କିଛି ପ୍ରଶାସନିକ ଅଧିକାରୀ ହିଁ ଓଡ଼ିଶାକୁ ଚଲାଉଛନ୍ତି, ଯାହା ପାଇଁ ଓଡ଼ିଶା ଆଜି
କଣ ବିଜେପି ଆସିଲେ ବିନା ପ୍ରଶାସନିକ ଅଧିକାରୀରେ ସରକାର ଚଳେଇଦେବ?
କେବେ ବିଜେପିର ମୁଖଟା ପ୍ରଶାସନିକ ଅଧିକାରୀମାନେ ହେବେନି, କେବେ ମୁହଁ ପ୍ରଶାସନିକ ଅଧିକାରୀ ହେବେନି, କାରଣ ପ୍ରଶାସନିକ ଅଧିକାରୀମାନେ କେବଳ ଲୋକଙ୍କ ପ୍ରତି ସମବେଦନା ତାଙ୍କର କେବେ ଆସିବ?
କୋଉ ଜିନିଷକୁ କୋଉ ଜିନିଷକୁ ଆଧାର କରି ଏକ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିବା ସରକାରକୁ ଆପଣ କହୁଛନ୍ତି ଯେ ବ୍ୟୁରୋକ୍ରାଟ ତାର ମୁଖଟା?
ନିଜେ ଦାମବାବୁ କହିଲେଣି, କୁନ୍ଦୁଲି ଇସ୍ୟୁରେ ତାମିଲ କନେଷ୍ଟବଳ ଦୋଷୀ ବୋଲି କୁନ୍ଦୁଲି ଭଳି ଇସ୍ୟୁକୁ ଦାବି ଦେବା ପାଇଁ ପ୍ରୋତ୍ସାହନ କଲେ ଥାର୍ଡ ଫ୍ଲୋର ବାଲା। ତ ଯଦି ଏହା ସତ୍ୟ, ତାହେଲେ ତ ସାଂଘାତିକ। ଯଦି ଓଡ଼ିଶାରେ ଗୋଟେ ଏତେ ଝିଅଟେ ଉପରେ ଏତେ ଅତ୍ୟାଚାର ହେଲା, ଝିଅ ଆତ୍ମହତ୍ୟା କରିବା ପାଇଁ ମାନେ ବାଧ୍ୟ ହେଲା, ଝିଅକୁ ନ୍ୟାୟ ମିଳିବେ କ'ଣ? ତାମିଲି କନେଷ୍ଟବଳକୁ ଖସେଇ ଦେବା ପାଇଁ ଯଦି ସରକାର ସବୁ ଚାପ ପ୍ରୟୋଗ କରିଦିଆଗଲା, ଏ ତ ଅନଫର୍ଚୁନେଟ୍, ଓଡ଼ିଶାରେ ଝିଅ ହେଇ ଜନ୍ମ ହେବା।
ସେଇଥିପାଇଁ ତ ମୋର ପ୍ରଶ୍ନ ଆପଣଙ୍କୁ ଯେ ଦାମବାବୁ କହିଲେ, କିନ୍ତୁ ବିରୋଧୀ କଲେ କ'ଣ?
ଦେଖନ୍ତୁ, ବିରୋଧୀ ମୋତେ ଲାଗୁଛି ସମସ୍ତ ବିରୋଧୀ ଯେତେବେଳେ କୁନ୍ଦୁଲିର ଇସ୍ୟୁ ହଉ, ବିଭିନ୍ନ ସମସ୍ୟାକୁ ଉଠାଉଛନ୍ତି, ସରକାର ଏତେ ଅହଙ୍କାରୀ ହେଇଯାଇଛି ଯେ ସରକାର କୌଣସି ଲୋକକୁ ନ୍ୟାୟ ଦେବା ବା ବିରୋଧୀର କଥାକୁ ଗଣତାନ୍ତ୍ରିକ ପଦ୍ଧତିରେ ଶୁଣିବା ବା ପ୍ରଜାତନ୍ତ୍ରରେ ପ୍ରଜାଙ୍କର ମହତ୍ଵ ବୁଝିବା, ଆଜି ସରକାର ସେ ସ୍ଥିତିରେ ନାହାନ୍ତି।
ଏତେ ବିରାଟ ଏତେ ବିରାଟ ବିରାଟ ଇସ୍ୟୁ ଆପଣଙ୍କ ପାଖରେ ଅଛି, ଆପଣ କେବଳ ରାଜଧାନୀରେ ସ୍ୱରକୁ ଶାଣିତ କରିବେ ନା ଗ୍ରାଉଣ୍ଡ ଜିରୋକୁ ଯାଇକି ଲୋକଙ୍କୁ ସଚେତନ କରିବେ?
ଇଏ କ'ଣ ଦେଖାଯାଉନି? ଆପଣ ଜାଣିଥିବେ, ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ଲୋକଙ୍କୁ ମାନେ ଲୋକଙ୍କ ଭିତରେ ସଚେତନତା ଜାଗରଣ ପର୍ବ ବି କରୁଛୁ, ସଂଘର୍ଷ ବି କରୁଛୁ। ଆଉ ଆମେ ଆଶାବାଦୀ, ଇଏ ସରକାରକୁ ଯେତେବେଳେ ପୁଣି ଥରେ ନିର୍ଣ୍ଣାୟକ ମୋଡ଼ରେ ଆବଶ୍ୟକ ହେବ, ଲୋକ ନିଶ୍ଚିତ ଭାବେ ନକାରାତ୍ମକ ମତ ହିଁ ଦେବେ।
ମ୍ୟାଡ଼ାମ ପରିଡ଼ା, ଦେଖନ୍ତୁ, ସରକାରରେ ଥାଇ, ମନ୍ତ୍ରୀ ପଦରେ ଥାଇ, ଓଡ଼ିଶା ଭଳି ଗୋଟେ ରକ୍ଷଣଶୀଳ ସମାଜରେ କେତେବେଳେ ମହିଳାଙ୍କୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ଦେବା, ଆଉ କେତେବେଳେ 30,000 ଅଧ୍ୟାପକଙ୍କ 60,000 ସ୍ୱାମୀ ବୋଲି କହିବା, ଏ ଭଳିଆ ଅରୁଚିକର ମନ୍ତବ୍ୟ ଗୋଟେ ପଲିଟିକାଲ ଇସ୍ୟୁ ନା ନୁହେଁ?
ନିଶ୍ଚିତ ଭାବେ ଇସ୍ୟୁ।
ଆପଣ ଇସ୍ୟୁ କରିଛନ୍ତି?
ନିଶ୍ଚିତ କରିଛୁ।
କ'ଣ ମାଷ୍ଟର କ୍ୟାଣ୍ଟିନରେ ଖାଲି ଆନ୍ଦୋଳନ କଲେ ଇସ୍ୟୁ ହେଇଯିବ?
ନବୀନ ନିବାସକୁ ଯିବା ଯାଇଛୁ ବି, ଯେତେବେଳେ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଏହାର ବିରୋଧ କରିଛୁ। ଦେଖନ୍ତୁ, ଯେତେବେଳେ ଦାମବାବୁ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କହିଥିଲେ, ସେତେବେଳେ ବି ଆମେ ପଚାରିଥିଲୁ ଯେ କି କାହାକୁ ସ୍ୱାମୀକି ଛାଡ଼ିବ ରଖିବ, କ'ଣ ମନ୍ତ୍ରୀମାନଙ୍କୁ ପଚାରିକି କରିବ? ଏବଂ ଯେତେବେଳେ ପ୍ରଦୀପ ମହାରଥୀ ପ୍ରତି ମହିଳାର ଦୁଇ ଦୁଇଟା, ମାନେ ମହିଳାଙ୍କର 30,000 ମହିଳାଙ୍କର ସ୍ୱାମୀ କେତେଟା, this is the derogatory marks, ସ୍ୱାମୀ କେତେଟା, ଦି ଦିଟା, ତ ତାର ଅର୍ଥ କି ମହିଳାଙ୍କ ସମ୍ମାନ ଏମିତି। ଆମେ ନବୀନ ନିବାସ ପଚାରିବାକୁ ଯାଉଥିଲୁ କି ମୁଖିଆଙ୍କର ମତଟା କ'ଣ, ମୁଖିଆ କାହିଁକି ଚୁପ୍? ସବୁ କଥାରେ ତ ଚୁପ୍ ରହିଲେ ଚଳିବ।
ମୁଖିଆଙ୍କୁ ଭେଟିଲେ?
ମୁଖିଆଙ୍କୁ ତ ମୋତେ ଲାଗୁଛି ମୁଖିଆଙ୍କୁ ତାଙ୍କ ଲୋକ ଭେଟି ପାରୁଥିବେ କି ନାହିଁ। ଆମେ ପ୍ରେସ୍ କନଫରେନ୍ସ କଲୁ, ଚିଠି ଲେଖିଲୁ, ପୋଲିସ ମାର୍ଫତରେ କହିଲୁ କି ପ୍ରତିନିଧି ବି ଆସି ଆମକୁ ଭେଟନ୍ତୁ, ଆମେ ଉତ୍ତର ଚାହୁଁଛୁ ମୁଖିଆଙ୍କଠୁ। ଓଡ଼ିଶାର ପୋଲିସଟା ତାଙ୍କ ପ୍ରତିନିଧି ନଥିଲା।
ମହିଳା ଆପଣଙ୍କ ପାଖକୁ?
ପୋଲିସ ଯେଉଁ ଭଉଣୀମାନେ ଗଲେ, ପାଞ୍ଚ ପାଞ୍ଚଟା ଭଉଣୀମାନଙ୍କୁ ନବୀନ ବାବୁଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସିନିୟର ପୋଲିସ ଅଧିକାରୀମାନେ ଯେଉଁ ଢଙ୍ଗରେ ଅସଦାଚରଣ ଆଉ ନବୀନ ନିବାସ ସାମ୍ନାରେ କଲେ, ମୁଁ ତ ଭାବୁନି ତା ସେ ଦୃଶ୍ୟ ଦେଖିଲା ପରେ ଓଡ଼ିଶାର କୌଣସି ମହିଳା ବି ଭାବୁଥିବ କି ନବୀନ ପଟ୍ଟନାୟକ ସରକାରରେ ମହିଳାଙ୍କ ସମ୍ମାନ ଆଉ ଅଛି ବୋଲି। ଆମେ ମହିଳାଙ୍କ ସେ ଅଫିସରମାନଙ୍କ ନାଁରେ ଏଫଆଇଆର୍ ଦେଇଛୁ, ଷ୍ଟେସନ ଡାଏରୀ ହେଇଥିଲା।
ଯେତେବେଳେ ଦାମବାବୁ କହିଥିଲେ ଯେ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି, ଆପଣ ଯେଉଁ ଜୋରରେ ଆନ୍ଦୋଳନ କରିଥିଲେ, ଯେଉଁ ଏଗ୍ରେସନ୍ ଦେଖେଇଥିଲେ, କାହିଁ ଅଧ୍ୟାପିକାଙ୍କ ମାମଲାରେ ଟିକେ ହାଲକା ପଡ଼ିଗଲେ, ଟିକେ ଥଣ୍ଡା ପଡ଼ିଗଲେ? କାରଣ ସେଇଟା ଲେଖାଶ୍ରୀ ମ୍ୟାଡ଼ାମଙ୍କ ବିରୋଧରେ ଥିଲା, ସେଇଥିପାଇଁ ଟିକେ ବେଶୀ ଏଗ୍ରେସନ୍ ଥିଲା କି?
ମୁଁ ତ ଦୁଃଖ ପ୍ରକାଶ କରୁଛି କି ଅଧ୍ୟାପିକା ମାନେ ଯେଉଁ ଢଙ୍ଗରେ ନେବା କଥା ତାଙ୍କ ଆନ୍ଦୋଳନକୁ, କେହି ସ୍ୱର ଉଠେଇବା କଥା, ଏଇଟା ତ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏକଥା ଜିଲ୍ଲା ସ୍ତରକୁ ନେଲା, ଏକଥାରେ ନବୀନ ନିବାସ ଘେରାଉ କରିବା ପାଇଁ ନେଲା।
ତ ଆପଣ କହୁଛନ୍ତି ଯେ ଅଧ୍ୟାପିକା ମାନେ ଆକୁ ଏତେ ସିରିୟସଲି ମାଇଣ୍ଡ କଲେନି?
ନାଇଁ, ମାଇଣ୍ଡ କଲେନି ମୁଁ କହୁନି, କିନ୍ତୁ ଯେଉଁଭଳି ଅଙ୍ଗନବାଡ଼ି ଦିଦିମାନେ ଝାମ୍ପିଲେ, ଝାମ୍ପ ଉଠେଇଲେ, ଓଡ଼ିଶାରେ ତାଙ୍କର ସ୍ୱର ଦେଖେଇଲେ।
ଆପଣ ଖାଲି ତାଙ୍କୁ କେରି କଲେ?
ନାଇଁ, ଆମେ ତାଙ୍କ ସହିତ ନଥିଲୁ, ଆମେ ଆମ ସ୍ୱର କରୁଥିଲୁ, ସେମାନେ ତାଙ୍କ ସ୍ୱର କରୁଥିଲେ। ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ସ୍ୱର ବହୁତ ଶାଣିତ ଥିଲା।
ମହିଳାମାନଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି, ଆମର ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀକୁ ଛାଡ଼ିଦେଲା ପରେ, ନ୍ୟୁ ଦିଲ୍ଲୀକୁ ଛାଡ଼ିଦେଲା ପରେ ଓଡ଼ିଶା ହେଉଛି 2 ନମ୍ବର। ତ ଯେଉଁଠି ବାରମ୍ବାର ଅପରାଧ ହେଉଛି ମହିଳାମାନଙ୍କ ବିରୋଧରେ ଆଉ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବା ବିରୋଧୀମାନଙ୍କର ସ୍ୱର ଶାଣିତ ହେଉନି, ସେଇଠି କ'ଣ ଏତେ ପଲିଟିକାଲ କନସିୟସନେସ୍ ନାହିଁ ନା ଲୋକେ ସମ୍ବେଦନଶୀଳ ନୁହନ୍ତି?
ଏଠି ଆପଣ ସବୁ ଥାନାରେ ଯିବେ, ମହିଳାମାନେ ନ୍ୟାୟ ପାଇବାକୁ ଯଦି ଥାନାକୁ କହିବେ, ବରଂ କ୍ରାଇମକୁ ଆକ୍ସେପ୍ଟ କରିଯିବେ, ଥାନାକୁ ଯିବାକୁ। ଆମେ ଯେତେବେଳେ ସୁରକ୍ଷା ଯାତ୍ରାରେ ଯାଇଥିଲୁ, 272 ଥାନା ନାଁରେ କମ୍ପ୍ଲେନ୍ ଆସିଥିଲା। ଆମେ ଯେଉଁଟା ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକି ଦେଇଥିଲୁ ଯେ ମହିଳା ପୋଲିସକୁ ଭେଟିବାକୁ ଗଲେ ପୋଲିସ ମାନେ ତାଙ୍କର ଗ୍ରହଣ କରୁନାହାନ୍ତି। ବିରୋଧୀ ଠିକ୍ କୁହନ୍ତୁ, ସମାଜସେବୀମାନେ କୁହନ୍ତୁ, ଯିଏ ବି ଆନ୍ଦୋଳନ କରୁଥିଲେ, ସମସ୍ତେ ହତାଶ ଆଉ ନିରାଶ ଏଇଥିପାଇଁ ହେଲେ କି ସରକାର କିଛି ବୁଝିବାକୁ ରାଜି ନୁହେଁ।
ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ପାଖରେ ଲୋକ ଅଛନ୍ତି, ଆପଣଙ୍କ ପାଖରେ ନେତା ଅଛନ୍ତି, ଏ ସବୁ ଥିବା ଭିତରେ କେବଳ ଗୋଟେ ଜିନିଷ ନାହିଁ, ଭୋଟ ନାହିଁ।
ଏଥରକ ହବ।
ଏଇଥରକ ଆମେ 2014ରେ, ମୋତେ ଲାଗୁଛି ଆଜି ଯେମିତି ଆମେ ପ୍ରସ୍ତୁତ ଅଛୁ, 2014ରେ ସେମିତି ପ୍ରସ୍ତୁତ ନଥିଲୁ।
ଭୁଲ ଭଟକା ଜାଣି ଯାଇଛନ୍ତି।
ଆମ ପାଖେ ଚେହେରା ବି ନଥିଲା। ଆଜି ଆମ ପାଖେ ନେତା ଅଛି।
ଆପଣଙ୍କ ପାଖରେ ଅଭିନେତା ବି ଅଛନ୍ତି, ଅଭିନେତ୍ରୀ ବି ଅଛନ୍ତି। ତେଣୁ ମୋର ଶେଷ ପ୍ରଶ୍ନ, ଅଧିକ ନେତ୍ରୀ ଟିକେଟ ପାଇବେ ନା ଅଧିକ ଅଭିନେତ୍ରୀ ଟିକେଟ ପାଇବେ?
ଆମ ପାଖେ ନେତା, ଅଭିନେତା। ଯିଏ ନେତ୍ରୀ ହେବ ସେ ଟିକେଟ୍ ପାଇବ।
ମ୍ୟାଡ଼ାମ୍ ପରିଡ଼ା, ଅଶେଷ ଧନ୍ୟବାଦ, ଏତେ ସମୟ ଧରି ଆସିଲେ, ଖୋଲା କଥାରେ ଆମ ସହିତ ଆଲୋଚନା କଲେ, ଦଳୀୟ ନୀତି, ଦଳୀୟ ବ୍ଲୁ ପ୍ରିଣ୍ଟ ଏବଂ କ'ଣ ଯୋଜନା କରିଛନ୍ତି, ବିଭିନ୍ନ ଇସ୍ୟୁକୁ କିଭଳି ଭାବରେ ଟେକଅପ୍ କରିଛନ୍ତି, ମନ ଖୋଲି ଅନେକ କଥା କହିଲେ। ଆଶା କରିଛନ୍ତି, ବିଶ୍ୱାସ କରିଛନ୍ତି, ବାସ୍ତବତାକୁ ଅପେକ୍ଷା କରିଛନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ ଦିନରେ କ'ଣ ରହିବ ଦଳୀୟ ରଣନୀତି ଏବଂ ଏଥର ନିର୍ବାଚନରେ କେଉଁ ଷ୍ଟ୍ରାଟେଜିରେ ସେମାନେ ନିର୍ବାଚନ ଲଢ଼ିବେ, କେଉଁ ଇସ୍ୟୁକୁ ପ୍ରାଧାନ୍ୟ ଦେବେ, ତେଣୁ ଏସବୁ ଭିତରେ ତାଙ୍କର ଆଶା ଅଛି, ବିଶ୍ୱାସ ଅଛି, ଯେହେତୁ ନିର୍ବାଚନ ଠିକ୍ ସମୟରେ ହେବ, ବାସ୍ତବତାକୁ ଅପେକ୍ଷା କରିଛନ୍ତି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।